ହାଇ ପିଲାମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ, ଯାହାଫଳରେ କି ଆଗାମୀ ଭିଡ଼ିଓ ସମ୍ବନ୍ଧରେ ଆପଣମାନଙ୍କୁ ସୂଚନା ଓ PDF files ମଧ୍ୟ ମିଳିଯାଇପାରିବ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ମୋର ଡେସ୍କ୍ରିପସନ୍ରେ ଦିଆଯାଇଛି। ଆମେ ପଢ଼ୁଛନ୍ତି ଗୋଟିଏ ସଂଖ୍ୟାର ବର୍ଗ କିପରି ନିର୍ଣ୍ଣୟ କରିବା। ପୂର୍ବ ଭିଡ଼ିଓରେ ଆମେ କ'ଣ ପଢ଼ିଥିଲେ? ଆଧାର ଠାରୁ ସାମାନ୍ୟ ଅଧିକ, ଆଧାର ଠାରୁ ସାମାନ୍ୟ ଅଧିକ ଭିଡ଼ିଓ, ଆଧାର ଠାରୁ ସାମାନ୍ୟ ଅଧିକ ସଂଖ୍ୟାର ବର୍ଗ ଆମେ ପଢ଼ିଥିଲେ। ଆଜି ଆମେ କ'ଣ ପଢ଼ିବା? ଆଧାର ଠାରୁ ସାମାନ୍ୟ କମ୍, ଆଧାର ଠାରୁ ସାମାନ୍ୟ କମ୍ ସଂଖ୍ୟାମାନଙ୍କର ବର୍ଗ ନିରୂପଣ ସମ୍ବନ୍ଧରେ ଆମେ ପଢ଼ିବା। ଚାଲନ୍ତୁ ଦେଖିବା। ପ୍ରଥମେ ଦେଖିବା ଆମେ 9ର ବର୍ଗ କେତେ ହେବ। ଦେଖନ୍ତୁ, ଇଏ 9 ସଂଖ୍ୟାଟି ମୋର ଆଧାର 10 ଠାରୁ କମ୍ ଅଛି କି ନାହିଁ? ଆଧାର ଠାରୁ କମ୍ ଅଛି କି ନାହିଁ? କମ୍ ଅଛି କି ନାହିଁ? ତ ଆଧାର ଠାରୁ କମ୍ ଥିବା ସଂଖ୍ୟାମାନଙ୍କର ବର୍ଗ ବିଷୟରେ ଆମେ ପଢ଼ିବା। ଚାଲନ୍ତୁ ଦେଖିବା। ଆଚ୍ଛା, ଦେଖିବା 9ର ବର୍ଗ ହେଲା କି? 9ର ବର୍ଗ, 9ର ବର୍ଗ ହେଲା। 9ର ବର୍ଗ ପ୍ରଥମେ ଆମେ ଲେଖିବା, କ'ଣ ଲେଖିବା? ପ୍ରଥମେ ଲେଖିବା ଆଧାର। ଆଧାର କେତେ ହେଉଛି? ଆଧାର ମୋର 10 ହେଲା କି ନାହିଁ? ବିଚଳନ କେତେ ହେବ? ମନେ ପକାନ୍ତୁ, ବିଚଳନ କେତେ ହେଲା? 1 କମ। ବିଚଳନ କେତେ ହେଇଗଲା? 1 କମ। ଦେଖନ୍ତୁ, ମନେ ପକାନ୍ତୁ, ଆମର ପୂର୍ବ ଭିଡ଼ିଓରେ ଯାହା କରୁଥିଲେ, 1 ଅଧିକ ଥିଲେ 1 ମିଶାନ୍ତି, ଏଠି ବିଚଳନ 1 କମ ଅଛି, ତ 1 ଆମେ ଫେଡ଼ିଦେବା। ମନେ ପକାନ୍ତୁ। ତ ପ୍ରଥମ ଷ୍ଟେପ୍ରେ କ'ଣ କରିବା? 1ର ବିଚଳନର ବର୍ଗ, ବିଚଳନ 1ର ବର୍ଗ 1 ହେଇଗଲା। ଦ୍ୱିତୀୟ ଷ୍ଟେପ୍ରେ କ'ଣ କରିବା? ସଂଖ୍ୟା ମୋର 9 ଦେଇଛି, 9 ଫେଡ଼ାଣ। ଫେଡ଼ାଣ କାହିଁକି ଦେଲି? କାହିଁକି ନା ବିଚଳନଟା 1 କମ, ବିଚଳନଟା 1 କମ ବୋଲି ମୁଁ ଫେଡ଼ାଣ ଦେଲି। ପୂର୍ବ ଭିଡ଼ିଓରେ କ'ଣ କରୁଥିଲି? 1 ଅଧିକ ବୋଲି ମିଶାଣ 1 ଦେଉଥିଲି, କିନ୍ତୁ ଏଠି ମୋର ବିଚଳନଟା 1 କମ ବୋଲି ମୁଁ ଫେଡ଼ାଣ ଦେଲି। ସଂଖ୍ୟା 9 ଫେଡ଼ାଣ ବିଚଳନ 1 କେତେ ହେଇଗଲା? 8। କେତେ ହେଇଗଲା? ତ ମୋର ବାମ ପାର୍ଶ୍ୱ ସଂଖ୍ୟାଟି 8 ହେଇଗଲା, ବାମ ପାର୍ଶ୍ୱ ସଂଖ୍ୟାଟି 8 ହେଇଗଲା, ଆଉ ଦକ୍ଷିଣ ପାର୍ଶ୍ୱ ସଂଖ୍ୟାଟି 1 ହେଇଗଲା, 1 ହେଇଗଲା, ଯାହାକି ମୋର 9ର ବର୍ଗ 81। କ'ଣ ହେଇଗଲା? 9ର ବର୍ଗ କେତେ ହେଇଗଲା? 81। 9ର ବର୍ଗ କେତେ ହେଇଗଲା? 81। କେମିତି କଲେ ଆଉ ଥରେ ବୁଝେଇ ଦେଉଛି। ଦେଖନ୍ତୁ, ପ୍ରଥମେ ଦେଖିବା ଯେଉଁ ସଂଖ୍ୟାଟି ଦେଇଛି, ଯେଉଁ ସଂଖ୍ୟାର ବର୍ଗ ଆମେ ବାହାର କରିବା, ସେଟା ଦେଖିବା ଆଧାର ଠାରୁ କମ୍ ନା ଅଧିକ ହେଲା କି? ଦେଖନ୍ତୁ, ମୋର 9 ସଂଖ୍ୟାଟି ଆଧାର ଠାରୁ କମ୍, ତ ବିଚଳନ ମୋର କେତେ ହେଇଯିବ? 1 କମ୍ ହେଇଯିବ। ଏଠାରେ ଆଧାର ମୁଁ 10 ନେଲି, ବିଚଳନ ମୋର ହେଇଗଲା 1 କମ୍, 1 କମ୍ ହେଇଗଲା। ପ୍ରଥମ ସୋପାନରେ ଆମେ କ'ଣ କରିବା? ବିଚଳନର ବର୍ଗ, ବିଚଳନ 1ର ବର୍ଗ ମୋର 1 ହେଇଗଲା। ଦ୍ୱିତୀୟ ସୋପାନରେ ଆମେ କ'ଣ କରିବା? ସଂଖ୍ୟା 9, ସଂଖ୍ୟା 9ରୁ ଆମେ ବିଚଳନକୁ ଫେଡ଼ିବା। କାହିଁକି ଫେଡ଼ିଲି? ତ ଏଠି ମୋର ବିଚଳନଟା 1 କମ୍ ଅଛି, ସେଥିପାଇଁ ମୁଁ ଫେଡ଼ିଦେଲି। ସଂଖ୍ୟାଟି ମୋର କେତେ ହେଇଗଲା? 8 ହେଇଗଲା। 8 ହେଇଗଲା କି ନାହିଁ? ତ ତାପରେ ମୁଁ କ'ଣ କରିବି? 8ଟାକୁ ମୁଁ ନେଇଯିବି ବାମ ପାର୍ଶ୍ୱ, 1କୁ ନେଇଯିବି ଦକ୍ଷିଣ ପାର୍ଶ୍ୱ, ଯାହାକୁ ଲେଖିଦେଲି 8 1, ଯେଉଁଟାକି ମୋର 9ର ବର୍ଗ 81 ହୋଇଗଲା। ଚାଲନ୍ତୁ ଆଉ ଗୋଟେ ଉଦାହରଣ ଦେବା। ଆମେ ଗୋଟେ ଲେଖିବା 7ର ବର୍ଗ କେତେ ହେଲା? 7ର ବର୍ଗ। ଏଠି ମୋର ଆଧାର କେତେ ହେବ? ଆଧାର କେତେ ହେବ? ଆଧାର ହେବ 10। ବିଚଳନ କେତେ ହେବ? ବିଚଳନ କେତେ ହେଲା? ବିଚଳନ ମୋର ହେଲା 3 କମ, କାହିଁକିନା 7 ସଂଖ୍ୟାଟି 10ରୁ 3 କମ ହେଲା କି? ଆଚ୍ଛା, ପ୍ରଥମ ସୋପାନରେ କ'ଣ କରିମି? ପ୍ରଥମ ସୋପାନରେ ମୁଁ ବିଚଳନ 3ର ବର୍ଗ ନେଇଯିବି। ବିଚଳନ 3ର ବର୍ଗ କେତେ ହେଇଗଲା? 9 ହେଇଗଲା। ଦ୍ୱିତୀୟ ସୋପାନରେ କ'ଣ କରିମି? ସଂଖ୍ୟା 7, ସଂଖ୍ୟା 7 ଫେଡ଼ାଣ ବିଚଳନ 3। 3 କାହିଁକି ଫେଡ଼ିଲି? ଏଠି କମ୍ ଅଛି ବୋଲି ମୁଁ 3 ଫେଡ଼ିଲି, ଅଧିକ ଥିଲେ ମିଶେଇଥାନ୍ତି। ତ ଫେଡ଼ି ଦିଅନ୍ତୁ, କେତେ ହେଇଗଲା? କେତେ ହେଇଗଲା ମୋର? 4 ହେଇଗଲା। ତ ବାମ ପାର୍ଶ୍ୱରେ ମୁଁ ଲେଖିବି 4, ଦକ୍ଷିଣ ପାର୍ଶ୍ୱରେ ଲେଖିବି 9। ଦକ୍ଷିଣ ପାର୍ଶ୍ୱରେ କେତେ ଲେଖିବି? 9, ଯାହାକି ମୋର 7ର ବର୍ଗ 49 ହେଇଗଲା। 7ର ବର୍ଗ କେତେ ହେଇଗଲା? 49। ବୁଝିହେଲା କି ନାହିଁ? ଆଚ୍ଛା, ତାପରେ ଆଉ ଗୋଟେ ଦେଖିବା 6ର ବର୍ଗ କେତେ ଦେଖିବା? 6ର ବର୍ଗ ପ୍ରଥମେ ଲେଖିବି ଆଧାର। ଆଧାର କେତେ ଲେଖିଲି? ଆଧାର ଲେଖିଲି ମୁଁ 10। 10 ହେବ କି ନାହିଁ? ବିଚଳନ କେତେ ଲେଖିବି? ବିଚଳନ କେତେ ଲେଖିବି? 4 କମ, 4 କମ ହେବ କି ନାହିଁ? 6ଟା ଦେଖନ୍ତୁ, 10ରୁ 4 କମ ହେଉଛି। ପ୍ରଥମ ସୋପାନରେ ମୁଁ କ'ଣ କରିବି? ବିଚଳନର ବର୍ଗ, ବିଚଳନ 4ର ବର୍ଗ, ବିଚଳନ 4ର ବର୍ଗ ନେଇଗଲି, କେତେ ହେଇଗଲା? 4ର ବର୍ଗ 16 ହେଇଗଲା।
ଏଇଠି ଟିକେ ଧ୍ୟାନ ଦେବେ, ମୁଁ କହିଥିଲି ଦେଖନ୍ତୁ ଆଧାରରେ ଗୋଟେ ଶୂନ, ଆଧାରରେ ଗୋଟେ ଶୂନ, ତ ମୁଁ ଏଠି ଗୋଟେ ଅଙ୍କ ରଖିବି, ପରବର୍ତ୍ତୀ ଦଶକ ଅଙ୍କଟିକୁ ମୁଁ ପରବର୍ତ୍ତୀ ସୋପାନକୁ ନେଇଯିବି, ପରବର୍ତ୍ତୀ ସୋପାନରେ ମିଶାଣ କରିଦେବି। ଦ୍ୱିତୀୟ ସୋପାନକୁ ଦେଖନ୍ତୁ, ସଂଖ୍ୟା 6, ସଂଖ୍ୟା 6, ସଂଖ୍ୟା 6 ଫେଡ଼ାଣ 4, ବିଚଳନ 4, ସଂଖ୍ୟା 6 ଫେଡ଼ାଣ ବିଚଳନ 4 କେତେ ହେଇଗଲା? ମୋର 2 ହେଇଗଲା, 2 ହେଇଗଲା। ମିଶାଣ ଏଇ ଏକଟା ହାସିଲ ହେଇଥିଲା, ଇଏ ହେଇଗଲା ମୋର 2 ମିଶାଣ 1 3। କେତେ ହେଇଗଲା? 2 ମିଶାଣ 1 3। 3 ହେଇଗଲା ମୋର ବାମ ପାର୍ଶ୍ୱ, 3 ହେଇଗଲା ମୋର ବାମ ପାର୍ଶ୍ୱ, ଏଇ 6, ଏଇ 6ଟା ହେଇଗଲା ମୋର ଦକ୍ଷିଣ ପାର୍ଶ୍ୱ, ସରି 6 ହେଇଗଲା ମୋର ଦକ୍ଷିଣ ପାର୍ଶ୍ୱ, ଯାହାକି ମୋର 6ର ବର୍ଗ 36। 6ର ବର୍ଗ କେତେ ହେଲା? 6ର ବର୍ଗ 36। ବୁଝିଲା କି ନାହିଁ? ଏବେ ଚାଲନ୍ତୁ 100 ଆଧାରକୁ ନେଇକି ଗୋଟିଏ ସଂଖ୍ୟାର ବର୍ଗ କରିବା, ଯାହାକି 98ର ବର୍ଗ। କ'ଣ? 98ର ବର୍ଗ, ଆଧାର କେତେ ହେଇଯିବ? 100 ହେଇଯିବ। ବିଚଳନ କେତେ ହେଇଯିବ? 2 ହେଇଯିବ। ଚାଲନ୍ତୁ କରିବା। ଆଚ୍ଛା ଦେଖନ୍ତୁ କେତେ ଦେଲା ଆମର, ଦେଲା 98ର ବର୍ଗ। କେତେ ଦେଲା? 98ର ବର୍ଗ। ଆଧାର ଏଠି କେତେ ହେବ? ଆଧାର ମୋର ହେଇଯିବ 100, ବିଚଳନ କେତେ ହେଇଯିବ? ବିଚଳନ କେତେ ହେଇଯିବ? ବିଚଳନ ହେଇଯିବ ମୋର 2 କମ। ବିଚଳନ କେତେ ହେଇଗଲା? ବିଚଳନ ମୋର ହେଇଗଲା 2 କମ। ପ୍ରଥମ ସୋପାନରେ ମୁଁ କ'ଣ କରିବି? ବିଚଳନ 2ର ବର୍ଗ, ବିଚଳନ 2ର ବର୍ଗ ମୁଁ ବାହାର କରିବି। 2ର ବର୍ଗ କେତେ ହେଇଗଲା? 4। କିନ୍ତୁ ଆଧାରରେ 2ଟି ଶୂନ ଅଛି, ଦେଖନ୍ତୁ ଆଧାରରେ 2ଟି ଶୂନ ଅଛି, ତ ଏଠି ମୁଁ 2ଟି ଅଙ୍କ ରଖିବି, ଗୋଟେ 4 ଗୋଟେ 0। ଦ୍ୱିତୀୟ ସୋପାନରେ କ'ଣ କରିବି? 98 ସଂଖ୍ୟା 98 ଫେଡ଼ାଣ ବିଚଳନ, ଫେଡ଼ାଣ ବିଚଳନ କେତେ ହେଇଗଲା ମୋର? 96। କେତେ ହେଇଗଲା? 96। ତ ବାମ ପାର୍ଶ୍ୱଟି ମୋର 96 ହେଇଗଲା। ବାମ ପାର୍ଶ୍ୱଟି କେତେ ହେଇଗଲା? 96 ହେଲା କି? ବାମ ପାର୍ଶ୍ୱ 96, ଦକ୍ଷିଣ ପାର୍ଶ୍ୱଟି କେତେ ହେଇଗଲା? 04। ବୁଝିଲା କି? ଯାହାକି ମୋର କ'ଣ ହେଇଗଲା? ଯାହାକି ମୋର 98ର ବର୍ଗ ହେଇଗଲା 9604। 98ର ବର୍ଗ ମୋର କେତେ ହେଇଗଲା? 9604। ବର୍ତ୍ତମାନ ଆମେ ବାହାର କରିବା 95ର ବର୍ଗ। କେତେ ହେଲା? 95ର ବର୍ଗ। ଆଧାର ଏଠି କେତେ ହେବ? ଆଧାର କେତେ ହେବ? ଆଧାର ମୋର କେତେ ହେଇଗଲା? ଆଧାର 100, 100 କି ନାହିଁ? ଆଚ୍ଛା, 95 ସଂଖ୍ୟାଟି ଆଧାରରୁ କେତେ କମ? 5 କମ। ତ ବିଚଳନ ମୋର କେତେ ହେଇଯିବ? ବିଚଳନ କେତେ ହେଇଗଲା? ବିଚଳନ ହେଇଗଲା 5 କମ, 5 କମ କି ନାହିଁ? ପ୍ରଥମ ସୋପାନରେ ମୁଁ କ'ଣ କରିବି? ପ୍ରଥମ ସୋପାନରେ ବିଚଳନ 5, ବିଚଳନ 5ର ବର୍ଗ କେତେ ହେଇଗଲା? 25। ଦେଖନ୍ତୁ ଆଧାରରେ 2ଟା ଶୂନ, ତ ଏଠି ମୋର 2ଟା ଅଙ୍କ ରହିଗଲା, 2ଟା ଅଙ୍କ, 2 ଗୋଟେ ଅଙ୍କ, 5 ଗୋଟେ ଅଙ୍କ, ଠିକ୍ ଅଛି, ହେଲା କି? ଦ୍ୱିତୀୟ ସୋପାନରେ କ'ଣ କରିବି? ସଂଖ୍ୟା 95, ସଂଖ୍ୟା 95 ଫେଡ଼ାଣ ବିଚଳନ 5, ଫେଡ଼ାଣ ବିଚଳନ 5 କେତେ ହେଇଗଲା? ଇଏ ମୋର ହେଇଗଲା କେତେ? 90, 90 ହେଇଗଲା। ତ 95ର ବର୍ଗକୁ ଆମେ କେମିତି ଲେଖିବା? ପ୍ରଥମେ ଏଇ 90କୁ ବାମ ପାର୍ଶ୍ୱରେ ଲେଖିବା, 90କୁ ବାମ ପାର୍ଶ୍ୱରେ ଲେଖିବା। ତାପରେ ଯେଉଁ ସଂଖ୍ୟାର 5ର ବିଚଳନର ବର୍ଗ 25 ବାହାର କରିଥିଲି, ତାକୁ ତା କଡ଼ରେ ଦକ୍ଷିଣ ପାର୍ଶ୍ୱରେ ଲେଖିବା। ବୁଝିଲା କି ନାହିଁ? ତ ମୋର ସଂଖ୍ୟାଟି ହେଇଗଲା କେତେ? 9025, 9025, ଯେଉଁଟାକି ମୋର 95ର ବର୍ଗ ମୋର କେତେ ହେଇଗଲା? 9025। 95ର ବର୍ଗ କେତେ ହେଇଗଲା? 9025। ଚାଲନ୍ତୁ ଆଉ ଗୋଟେ ଉଦାହରଣ ଦେଖିବା, 88ର ବର୍ଗ। କ'ଣ? 88ର ବର୍ଗ। ଆଧାର ଏଠି କେତେ ହେବ? ଆଧାର କେତେ ହେବ? ଆଧାର ହେବ ମୋର 100। ବୁଝିଲା କି ନାହିଁ? ଆଚ୍ଛା, ଏଇଠି ଟିକେ ମନେ ରଖିଥାନ୍ତୁ, ଏଇଟାକୁ ମଧ୍ୟ ଉପ ଆଧାର, ଉପ ଆଧାର, ଉପ ଆଧାର ଆର କେତେ ହେବ? ଉପ ଆଧାର ଆର 90 ହେବ। ଉପ ଆଧାର କେତେ ହେବ? 90 ହେବ। ଉପ ଆଧାର 90, ଉପ ଆଧାର ସାହାଯ୍ୟରେ ସଂଖ୍ୟାର ବର୍ଗ ଆମେ ପରବର୍ତ୍ତୀ ଏକ ଭିଡ଼ିଓରେ ପଢ଼ିବା। କିନ୍ତୁ ବର୍ତ୍ତମାନ ଆମେ କେବଳ ଏଠି ପଢ଼ିବା କ'ଣ? ବର୍ତ୍ତମାନ ଆଧାର ଠାରୁ କମ୍ ବିଶିଷ୍ଟ ସଂଖ୍ୟାମାନଙ୍କର ବର୍ଗ ଆମେ ପଢ଼ୁଛନ୍ତି। ଆଧାର ହେଇଗଲା ମୋର କେତେ? 100 ହେଇଗଲା। ବିଚଳନ କେତେ ହେବ? ବିଚଳନ କେତେ ହେଇଗଲା? ବିଚଳନ ହେଇଗଲା ମୋର 12 କମ, 12 କମ କି ନାହିଁ? ଆଚ୍ଛା, ପ୍ରଥମ ସୋପାନରେ କ'ଣ କରିବା? ବିଚଳନ 12ର ବର୍ଗ, 12 ବର୍ଗ, 12 ବର୍ଗ କେତେ ହେଇଗଲା? 144। 12 ବର୍ଗ 144 କି ନାହିଁ? ଆଚ୍ଛା, ତ 12 ବର୍ଗ 144, ଦେଖନ୍ତୁ ଏଠି 3ଟା ଅଙ୍କ ହେଇଗଲା, 3ଟା ଅଙ୍କ ହେଇଗଲା। କିନ୍ତୁ ମୋର ଆଧାରରେ 2ଟା ଶୂନ ହେତୁ 2ଟା ଅଙ୍କ ରହିବ, 2ଟା ଅଙ୍କ ରହିବ, 4 4 ରହିବ। 1ଟାକୁ ମୁଁ ତଳ ପରବର୍ତ୍ତୀ ସୋପାନରେ ନେଇ ମିଶାଇ ଦେବି। କାହିଁକି ମୁଁ 1ଟା ତଳକୁ ନେଲି? ଦେଖନ୍ତୁ ଏଠି ଆଧାରରେ 2ଟା ଶୂନ, ତ ଏଠି ମୁଁ 2ଟା ଅଙ୍କ ରଖିବି, 4 4 ରଖିଲି, ହେଲା କି? ପରବର୍ତ୍ତୀ ସୋପାନ ଦେଖିବା।
ପରବର୍ତ୍ତୀ ସୋପାନ କ'ଣ ହେଲା? ସଂଖ୍ୟା 88, ସଂଖ୍ୟା 88 ଫେଡ଼ାଣ, ଫେଡ଼ାଣ ମୋର ବିଚଳନ 12, ବିଚଳନ 12 କେତେ ହେଇଗଲା? ଏଇଟା ମୋର ହେଇଗଲା କେତେ? 76, 76 ମିଶାଣ ଏଇ ଯେଉଁ 1, ଏଇ ଯେଉଁ 1 ହାସିଲ ହେଇଥିଲା, ଯେଉଁଟା ଗୋଲେଇ ବୁଲା ହେଇଛି, ଏଇଟା 1 ହେଇଗଲା। କେତେ ହେଇଗଲା? ମିଶାଇ ଦେଲି, କେତେ ହେଇଗଲା? 76 ମିଶାଣ 1 କେତେ ହେଇଗଲା? 77, 77। ତାହେଲେ 88ର ବର୍ଗକୁ ଆମେ କେମିତି ଲେଖିବା? ପ୍ରଥମେ 77କୁ ବାମ ପାର୍ଶ୍ୱରେ ଲେଖିବା, 77, 77। ତାପରେ 44କୁ ଆମେ ଦକ୍ଷିଣ ପାର୍ଶ୍ୱ ଲେଖିବା। କେତେ ଲେଖିବା? 44, 44। ଦେଖନ୍ତୁ, ମୋର 88ର ବର୍ଗ 7744 ହେଇଗଲା। କେତେ? 88ର ବର୍ଗ କେତେ ହେଇଗଲା? 7744। ଆଉ ଗୋଟେ କଥା କହିଦେଉଛି, ଏଠି ଆମେ ଆଧାର ଠାରୁ କମ୍ ସଂଖ୍ୟାର ବର୍ଗ ବାହାର କରିଛନ୍ତି। ପରବର୍ତ୍ତୀ ଭିଡ଼ିଓରେ ଆମେ ମଧ୍ୟ ଏଇ 88ର ବର୍ଗକୁ ଆମେ ଉପାଧାର 90 ସାହାଯ୍ୟରେ ମଧ୍ୟ ତା'ର ବର୍ଗ ବାହାର କରିପାରିବା। ଏବେ ଚାଲନ୍ତୁ ଆମେ 1000 ଆଧାର ବିଶିଷ୍ଟ ଗୋଟେ ସଂଖ୍ୟାର ବର୍ଗ ନିର୍ଣ୍ଣୟ କରିବା। କେତେ ଲେଖିଲି? 999ର ବର୍ଗ। କେତେ ଲେଖିଲି? 999ର ବର୍ଗ। ଆଧାର ଏଠି କେତେ ହେବ? ଆଧାର ମୋର କେତେ ହେଇଯିବ? ଆଧାର ହେଇଯିବ 1000, 1000 ଆଧାର ହେଇଗଲା, ବୁଝିଲା କି? ବିଚଳନ କେତେ ହେବ? ବିଚଳନ କେତେ ହେଇଯିବ? 1 କମ, 1 କମ। ବିଚଳନ କେତେ ହେଇଗଲା? 1 କମ ହେଲା କି? ପ୍ରଥମ ସୋପାନରେ କ'ଣ କରିବି? ବିଚଳନ 1ର ବର୍ଗ, ବିଚଳନ 1ର ବର୍ଗ। ଏଠି ମୁଁ 1ର ବର୍ଗ ତ ମୋର 1 ହେଇଗଲା, କିନ୍ତୁ କ'ଣ ଏଠି 1 ଲେଖିବି କି? ଆଧାରରେ ଯେତେଟା ଶୂନ ଥିବ ଏଠି ମୁଁ ସେତେଟା ଅଙ୍କ ରଖିବି। ଦେଖନ୍ତୁ, ଆଧାରରେ 3ଟା ଶୂନ, ମୁଁ ଏଠି ମୋର ଏଠି 3ଟା ଅଙ୍କ ହେଇଗଲା। ଠିକ୍ ଅଛି। ପରବର୍ତ୍ତୀ ସୋପାନରେ ଦେଖିବା ସଂଖ୍ୟା 999, ସଂଖ୍ୟା 999 ଫେଡ଼ାଣ ବିଚଳନ 1 କେତେ ହେଇଗଲା? 998। କେତେ ହେଇଗଲା? 998 ହେଲା କି? ତ 999ର ବର୍ଗକୁ ମୁଁ ପ୍ରଥମେ କେମିତି ଲେଖିବି? ପ୍ରଥମେ 998 ଲେଖିବି। ଦେଖନ୍ତୁ, କେଉଁଟା ଆଗେ ରହିବ? ଏଟା ଆଗେ ରହିବ ନା ଏଟା ଆଗେ ରହିବ? ପ୍ରଥମେ ବାମ ପାର୍ଶ୍ୱରେ 998କୁ ରଖିବି, 998 ହେଲା କି? 998। ଦକ୍ଷିଣ ପାର୍ଶ୍ୱରେ ମୁଁ କେତେ ଲେଖିବି? 001। 998କୁ 998 ଲେଖିଲି, ଏ 001କୁ 001 ଲେଖିଲି। ତ 999ର ବର୍ଗ ମୋର କେତେ ହେଇଗଲା? 999ର ବର୍ଗ ମୋର ହେଇଗଲା 9,98,001। କେତେ ହେଇଗଲା? 9,98,001। ତାପରେ ଦେଖନ୍ତୁ ଆଉ ଗୋଟେ ସଂଖ୍ୟାର ବର୍ଗ, 998ର ବର୍ଗ କେତେ? 998ର ବର୍ଗ। ଆଧାର କେତେ ହେବ? ଆଧାର ମୋର କେତେ ହେବ? ଆଧାର ହେଇଯିବ ମୋର 1000 ହେଲା କି? ବିଚଳନ କେତେ ହେଇଯିବ? ବିଚଳନ କେତେ ହେଇଯିବ? ବିଚଳନ ହେଇଗଲା ମୋର 2 କମ। ବିଚଳନ ମୋର କେତେ ହେଇଗଲା? ବିଚଳନ ହେଇଗଲା ମୋର 2 କମ। ପ୍ରଥମ ସୋପାନରେ କ'ଣ କରିବା? ବିଚଳନ 2ର ବର୍ଗ, ବିଚଳନ 2ର ବର୍ଗ ମୋର କେତେ ହେଇଗଲା? 4। କିନ୍ତୁ ଯେହେତୁ ଆଧାରରେ 3ଟି ଶୂନ, ମୁଁ ଏଠି କ'ଣ କରିବି? 4 ସହିତ ତାର ବାମ ପାର୍ଶ୍ୱରେ 2ଟି ଶୂନ ଦେଇକି 3ଟି ଅଙ୍କ କରିବି। 3ଟା ଶୂନ ଅର୍ଥ ମୁଁ ଏଠି 3ଟା ଅଙ୍କ ଲେଖିବି। ତାପରେ କ'ଣ କରିବା? ସଂଖ୍ୟା 998, ସଂଖ୍ୟା 998 ଫେଡ଼ାଣ ବିଚଳନ 2, ଫେଡ଼ାଣ ବିଚଳନ 2 କେତେ ହେଇଗଲା? 996। କେତେ ହେଇଗଲା? 996। ତ 998, 998ର ବର୍ଗକୁ ମୁଁ କେମିତି ଲେଖିବି? ପ୍ରଥମେ ବାମ ପାର୍ଶ୍ୱ 996 ଲେଖିଲି, ହେଲା କି? ପ୍ରଥମେ ବାମ ପାର୍ଶ୍ୱ 996କୁ ଲେଖିଲି, ତାପରେ ଦକ୍ଷିଣ ପାର୍ଶ୍ୱ 004କୁ ଲେଖିଲି। ବୁଝିଲା? ତ 998ର ବର୍ଗ, 998ର ବର୍ଗ ମୋର କେତେ ହେଇଗଲା? 9,96,004, 9,96,004। ତ ଏଇଟା ମୁଁ କେମିତି କଲି ଦେଖନ୍ତୁ, କେମିତି କଲି ଦେଖନ୍ତୁ। ପ୍ରଥମେ ଆଧାର 1000 ଲେଖିଦେଲି, ତାପରେ ବିଚଳନ 2 କମ୍ ଲେଖିଦେଲି, ତାପରେ ବିଚଳନର ବର୍ଗ 4, ତା ବଦଳରେ 004 ଲେଖିଲି, ତାପରେ ସଂଖ୍ୟା ଫେଡ଼ାଣ ବିଚଳନ କରିକି ମୋର 996 ପାଇଲି। ତାପରେ ମୁଁ 996କୁ ବାମ ପାର୍ଶ୍ୱରେ ରଖିଲି, ତାପରେ 004କୁ ମୁଁ କ'ଣ କଲି? ଦକ୍ଷିଣ ପାର୍ଶ୍ୱ ଲେଖିଦେଲି। ତ 998ର ବର୍ଗ ମୋର କେତେ ହେଇଗଲା? 9,96,004। ବୁଝିଲା କି ନାହିଁ? ଆଉ ପରବର୍ତ୍ତୀ ଭିଡ଼ିଓରେ ଆମେ କ'ଣ କରିବା? ଉପ ଆଧାର ସାହାଯ୍ୟରେ ବର୍ଗ ନିର୍ଣ୍ଣୟ କରିବା। ବୁଝିଲା କି? ପରବର୍ତ୍ତୀ ଭିଡ଼ିଓରେ ଆମେ କ'ଣ କରିବା? ଉପ ଆଧାର ସାହାଯ୍ୟରେ କେମିତି ଆମେ ବର୍ଗ ନିର୍ଣ୍ଣୟ କରିବା। ଯେମିତି ଧର 22, ଏ ତ ଉପ ଆଧାର ହେଇଗଲା, 22ର ବର୍ଗ, 22ର ବର୍ଗ, ସେଇଭଳିଆ 33ର ବର୍ଗ, ୟାର ବର୍ଗ ଆମେ କେମିତି କରିବା, ଆକୁ ଆମେ ପରବର୍ତ୍ତୀ ଭିଡ଼ିଓରେ ଆମେ କରିବା, ଯେଉଁଟାକି ଉପାଧାର ସାହାଯ୍ୟରେ ବର୍ଗ ନିର୍ଣ୍ଣୟ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ହୃଦୟରୁ ଗୋଟେ ଲାଇକ୍ କରିବେ।